ତାକୁ ଆରେ ଏଇଟା ତ ପିନ୍ଧୁନି କି ମାନେ ଚାଲିଆ ଚାଲିବାକୁ କମ୍ଫର୍ଟ ଲାଗୁନି। ବରା କରିବ କଣ ଖାଇଯାଇଥିଲା କହିବୁ।
ମୋ କେବେ ସିଜ୍ ହେଇପାରେନା। 10 ଲକ୍ଷ ଟଙ୍କାର ହେରୋଇନ ପୋଲିସ ଜବତ କରିନେଲା, ହେଲେ ମୋ ମୁଣ୍ଡ କିଛି କାମ କରୁନି ସଞ୍ଜୟ।
ରାସ୍ତାରେ ଗାଡ଼ି ଜୋର ଦେବା ଅସମ୍ଭବ। ଗାଡ଼ି ବାଧ୍ୟ ହୋଇ ମତେ ସାଙ୍ଗରେ ଗାଡ଼ି ଛାଡ଼ି ଚାଲି ଆସିବାକୁ ପଡ଼ିଲା।
ଠିକ ଅଛି ସଞ୍ଜୟ, ତୋ କଥା ହବ। ଆରେ ଗାଡ଼ି ସିଜ୍ କରିଥିବା ସେ ଲୋକ ଜଣକ କିଏ? ଆଉ ସେ ଲୋକଟା ନିହାତି ଦରକାର।
ଦରକାର ନାହିଁ। ସେଇ ରିପୋର୍ଟର ଜଣକ ଆଉ କେହି ନୁହେଁ, ମୁଁ ନିଜେ ଚିନ୍ମୟ ପଟ୍ଟନାୟକ।
ଏ ଚିନ୍ମୟ, ତୋ ମୁଣ୍ଡଟା କଣ ଖରାପ ହେଇଗଲା?
ଓ shut up! ଚିନୁ, ମୁଁ ଦିନକୁ ଦିନ ଦେଖୁଛୁ ତୋର ଅଧମାମି ଆଶ୍ରୟ ହେଲାଣି। ଆରେ ଏବେଠାରୁ ନିଜକୁ ସଂଶୋଧନ କର।
ମାକୁ ତା ପୁଅ ତା ଫେରାଇ ଦେବ ବୋହୂକୁ ତାର ମଥା ବସେଇ।
ଆରେ ଆମେ କଣ ବେପାରଟା ବନ୍ଦ କଲେ ସାରା ଭାରତ ବର୍ଷରେ କଣ ନିଶା ବେପାରଟା ବନ୍ଦ ହେଇଯିବ? ଆଉ ତା ଛଡ଼ା ଆମେ ତ କାହାକୁ ନିଶା ଖାଇବାକୁ ବାଧ୍ୟ କରୁନୁ।
Oh, shut up, nonsense! I say get out! I say get out! ତମେ ମାନେ ମଣିଷ ନୁହଁ, ପର ଲାଗିଥାଅ ଗୋଟେ ପିମ୍ପୁଡ଼ି, ଯାହାର ଶେଷ ଖୁବ୍ ନିକଟତର।
ନାଇଁ ଚିନୁ, ଚିନୁ ବାବୁ, ଏ ଅପମାନ ତ ମୁଁ କେବେ ସହିପାରିବିନି ବାବୁ। ୟାର ଗୋଟେ କିଛି ନୀତି ବର୍ଷ ଫାଇନାଲ କରିବାକୁ ପଡ଼ିବ। ଆସୁଛି ବାବୁ, ଆସୁଛି।
ଚିନୁ, ଆରେ ଆଜି ପର୍ଯ୍ୟନ୍ତ ମୁଁ ତତେ ଗୋଟେ ତୁଳସୀ ଗଛ ବୋଲି ଭାବିଥିଲି। ଆରେ ତୋ ମୂଳରେ ପାଣି ଦଉଥିଲି, ତୋର ଯତ୍ନ ବି ନଉଥିଲି। ହେଲେ ଆଜି ଜାଣୁଛି ତୁ ଗୋଟେ ତୁଳସୀ ଗଛ ନୁହଁ, ତୁ ଗୋଟେ କଳା ତୁଳସୀ।
ଡାଡି, ଗୋଟେ କଳା ତୁଳସୀ ହବାରେ ସେ ତୁଳସୀ ଗଛର କିଛି ଦୋଷ ନଥାଏ, ବରଂ ଦୋଷ ଥାଏ ସେ ଶ୍ମଶାନର। ଡାଡି, ଫେରି ଯାଆନ୍ତୁ, ଫେରି ଯାଆନ୍ତୁ କିଛି ବର୍ଷ ତଳକୁ। ଏଇ ଭାରତ ମାଟିରେ ବୀର ସନ୍ତାନ ପୁଅମାନେ ଆଖିରୁ ଲୁହ ଗଳେଇ, ଛାତିରେ ଛାତି ମିଶାଇ ରାମ ରାମ କୃଷ୍ଣ କୃଷ୍ଣ କହି କେତେ ଆନନ୍ଦ ଉଲ୍ଲାସରେ ହସି ବୁଲୁଥିଲେ। ହେଲେ ସେମାନଙ୍କ ପାଖରୁ ସେମାନଙ୍କ ସ୍ୱର ଆଜି ହଜିଯାଇଛି ଡାଡି। ରାମ ରାମ କୃଷ୍ଣ କୃଷ୍ଣ କହିବା ବଦଳରେ ନିଶା ନିଶା କହି ଖାଲି ପାଗଳ ହେଉଛନ୍ତି, ପାଗଳ।
ଚିନୁ,
ଡାଡି, ଗୋଟେ ବଣ ତୁଳସୀ କେବେ ଶ୍ମଶାନରେ ଫୁଟେନି। ସେଇ ଶ୍ମଶାନରେ ଫୁଟେ ଆପଣ ଭଳିଆ ଗୋଟେ ବେଇମାନ। ହଁ ଡାଡି, ଆପଣଙ୍କୁ ଏତିକି ଅନୁରୋଧ କରୁଛି।